ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ମୁଁ ନିଜେ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆଜି ମୁଁ ଆପଣମାନଙ୍କୁ ଦେଖିଲା ପରେ ମନ ଭିତରେ ବହୁତ ଖୁସି ଲାଗେ। ଆପଣମାନେ ଓଡ଼ିଶାର ଗାରିମା, ଧନ୍ୟବାଦ ଆପଣମାନଙ୍କୁ ମୁଁ ଦେଉଛି। ଆଜି ମୋର ନିବେଦନ, ପାଇକ ଯେଉଁ ରେଜିମେଣ୍ଟ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ଆମ ମେମୋରିଆଲ ଲେଟର ଦେଇଥିଲୁ। ସେଇ ମେମୋରିଆଲ ଲେଟରରେ ରାଷ୍ଟ୍ରପତିଙ୍କ ଭବନ ତରଫରୁ ଆମକୁ ଡାକରା ଆସିଥିଲା। ଆମେ ରାଇରଙ୍ଗପୁର ତାଙ୍କ ପ୍ରୋଗ୍ରାମରେ ପହଞ୍ଚିଥିଲୁ ଏବଂ ତାଙ୍କ ପ୍ରୋଗ୍ରାମରେ ମେମୋରିଆଲ ଲେଟର ଦେଲୁ। ରାଷ୍ଟ୍ରପତିଙ୍କ ସହିତ ବହୁତ ବଢ଼ିଆ କଥା ଆଲୋଚନା ଚକ୍ର ହେଇଛି ଏବଂ ମହାସଂଘକୁ ଆମେ ନିବେଦନ କରୁଛୁ, ଆପଣ ପାଇକ ରେଜିମେଣ୍ଟ କରିବା ପାଇଁ ଆପଣ ମଞ୍ଜୁର କଲେ ଓଡ଼ିଶାର ଯେଉଁ ଇଂରେଜ ବେଳେ ଯେଉଁ ଲଢ଼େଇ ସଂଗ୍ରାମ ହେଇ ଯେଉଁ ଇତିହାସ ଅଛି, ସେ ଇତିହାସକୁ ଆହୁରି ପୁନର୍ଜୀବିତ କରାଯିବ ଏବଂ ଓଡ଼ିଶାର ଗାରିମା ରହିବ। ଏବଂ ଆଜି ଯେଉଁ ପାଇକ ଏକାଡେମୀ ପାଇଁ ଡିକ୍ଲାର ହେଇଛି, ଆମର ଏ ଛାତ୍ର ଯୁବକ ସମସ୍ତେ ସଫଳତା ପାଇଲେ ପୋଲିସ ବାହିନୀ ହଉ, ପଦାତିକ ବାହିନୀ ହଉ, ଆକାଶ ବାହିନୀ ହଉ, ସ୍ଥଳ ବାହିନୀ ହଉ, ସବୁ କ୍ଷେତ୍ରରେ ଏମାନେ ମୁତୟନ ହେବେ। ଓଡ଼ିଶାର ରେଜିମେଣ୍ଟରେ ନିତାନ୍ତ ଦରକାର, ସମସ୍ତଙ୍କ ମନରେ ଜାଗ୍ରତ ହେବ। ପାଇକ ଲକ୍ଷ ଲକ୍ଷ ଯେଉଁ ଆଜି ଚିତ୍କାର ସହିତ ଆନନ୍ଦିତ ସହିତ କହୁଛନ୍ତି ଯେ ଓଡ଼ିଶା ଗାରିମା ବଢ଼ିବା ପାଇଁ ସମସ୍ତଙ୍କ ମନ ଖୁସିର ଲହରୀ ହେବ।